ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଅନୁସାରେ 25% ସିଟ୍ରେ ନାମ ଲେଖିବା ପାଇଁ ପ୍ରାଇଭେଟ ସ୍କୁଲ ମାନଙ୍କରେ ଆମର ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆସନ୍ତା ଫେବୃଆରୀ ମାସ 13 ତାରିଖରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନଙ୍କ ରେଜିଷ୍ଟ୍ରେସନ କରାଯିବ। ଆପଣମାନେ ତାର ଯଦି ବ୍ୟାକଗ୍ରାଉଣ୍ଡକୁ ଯିବେ, ଜାଣିଥିବେ ଯେ ଯେତେବେଳେ ଇଏ ନୂଆ ଏକାଡେମିକ କ୍ୟାଲେଣ୍ଡର 2023ର ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଏପ୍ରିଲ ମାସ ବେଳକୁ କ'ଣ କରନ୍ତି ନା, ଏଇ ପୋର୍ଟାଲ ଖୋଲନ୍ତି, ପିଲାମାନେ ରେଜିଷ୍ଟ୍ରେସନ କରିକି ଆଡମିସନ କଲାବେଳକୁ ଜୁନ୍ ହୋଇଯାଏ। ସେଥିପାଇଁ ଜେନେରାଲ ପିଲାମାନେ ଯେତେବେଳେ ପାଠ ପଢୁଥିବେ, ଆରଟି ପିଲାମାନେ ଆସନ୍ତି, 2 ମାସ ଗ୍ୟାପ୍ ହେଇଯାଉଥିଲା। ସେଥିପାଇଁ ଏ ଗ୍ୟାପ୍ଟାକୁ ଆମେ ପୂରଣ କରିବା ପାଇଁ, ଆଡଜଷ୍ଟ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଜାନୁଆରୀ ମାସରୁ ପୋର୍ଟାଲଟା ଖୋଲି ଦିଅନ୍ତୁ ଏବଂ ଥ୍ରୁ ଆଉଟ୍ ଇୟର ଖୋଲା ରହୁ, ଯିଏ ଯେତେବେଳେ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବ। କିନ୍ତୁ ଯାହା ବି ହଉ, ରାଜ୍ୟ ସରକାର ମାନୁନଥିଲେ। ଆମେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ, ଗିରଫ ମଧ୍ୟ ହେଇଥିଲୁ। କିନ୍ତୁ ଗତ 2 ଦିନ ତଳେ ଆମେ ଆଲୋଚନା କରିକି ଗୋଟେ ସମାଧାନ ହେଲା ଯେ ପୋର୍ଟାଲଟା ଖୋଲିବ ଏବଂ ଆଜିଠାରୁ ଖୋଲିଯାଇଛି। ଆଜିଠାରୁ ସ୍କୁଲ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି 20ରୁ ଏବଂ ଆସନ୍ତା 13 ତାରିଖରୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ, ଯେଉଁମାନଙ୍କ ପିଲାମାନଙ୍କ ବୟସ 3 ବର୍ଷରୁ 7 ବର୍ଷ ଏବଂ ଯେଉଁମାନେ ଇକୋନୋମିକ ୱିକର ସେକ୍ସନ, ମାନେ ଆର୍ଥିକ ଅନଗ୍ରସର, ଯାହାର ରୋଜଗାର ବର୍ଷକୁ 1,80,000 ଟଙ୍କାରୁ କମ୍ ଥିବ, ସେମାନେ ଆର ସୁବିଧା ନିଅନ୍ତୁ। ପାଖ ସ୍କୁଲରେ ପାଠ ପଢ଼ିବା ପାଇଁ ପାରଦର୍ଶୀ ପୋର୍ଟାଲକୁ ଆସନ୍ତୁ, ନାମ ପଞ୍ଜୀକରଣ କରନ୍ତୁ ଏବଂ ଏହାର ଭରପୁର ସୁବିଧା ନିଅନ୍ତୁ। ଓଡ଼ିଶାର ଯଦି 42,500 ପିଲା ଆପଣଙ୍କ ମାଧ୍ୟମରେ ଆୱାରନେସ୍ରେ ପାଠ ପଢ଼ିପାରିବେ, ତାଠୁ ବଡ଼ ସେବା ଓଡ଼ିଶାରେ କିଛି ନାହିଁ ବୋଲି ଆମେ ଭାବୁଛୁ ଆଜିକା ଦିନରେ। ଦେଖନ୍ତୁ, ଗୋଟିଏ ତ ମାନି ନେଇଛନ୍ତି, ସେ ପୋର୍ଟାଲ ଖୋଲିଛନ୍ତି, କିନ୍ତୁ ପୋର୍ଟାଲ ଥ୍ରୁ ଆଉଟ୍ ଇୟର ଖୋଲିନାହାନ୍ତି, ଗୋଟେ କିଛି ସମୟ ପାଇଁ ଖୋଲିଛନ୍ତି। ଆମର ଦାବି ଥିଲା ଯେ ଥ୍ରୁ ଆଉଟ୍ ଇୟର ଖୋଲାଯାଉ, କାହିଁକିନା ଯେଉଁମାନେ ଇକୋନୋମିକ ୱିକର ସେକ୍ସନ ଦିନୁ ସକାଳୁ କାମକୁ ଯାଇକି ରାତିରେ ଫେରୁଛନ୍ତି, ସେମାନଙ୍କ ପାଖରେ ସମୟ ନଥାଏ ଯେ ଗୋଟେ ସମୟ ସୀମା ଭିତରେ ରେଜିଷ୍ଟ୍ରେସନ କରିବା ପାଇଁ। ଯଦି ବର୍ଷକ ଯାକ ଖୋଲା ରହିବ, କେତେବେଳେ କିଏ ଆଡମିସନ କରିପାରିବ? କିନ୍ତୁ ରାଜ୍ୟ ସରକାର ଯାହା ବି ହଉ ମାନି ନାହାନ୍ତି ସେ କଥାରେ, କିନ୍ତୁ ଅଧା ମାନିକି ଆମର ଏବେ ଖୋଲି ଦେଇଛନ୍ତି ଆଜିଠାରୁ। ତେଣୁ ଆମେ ଗୋଟିଏ ଦାବି ମାତ୍ର ପୂରଣ ହେଇଛି 7ଟାରୁ, ଆଉ 6ଟା ଦାବି ଅଛି। ଆମେ ପୁଣି ଭବିଷ୍ୟତରେ ଆଲୋଚନା ଚାଲିଛି, ଯଦି ସଫଳ ନହେଲା ପୁଣି ଆମେ 30 ତାରିଖ ପରେ ହକି ପରେ ବସିବୁ। କାହିଁକି ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ହକି ହେଉଛି, ଆମେ ତାକୁ ମଧ୍ୟ ଅନର କରିକି ସରକାରଙ୍କ କଥାକୁ ଅନର କଲୁ ଏବଂ ପୋଲିସ ବନ୍ଧୁଙ୍କ କଥାକୁ ଅନର କରିକି ଆମେ ଆଜି ବେଶୀ ସେମିତି ଗୋଟେ ପରିସ୍ଥିତି କ୍ରିଏଟ୍ କଲୁ, ଯୋଉଥିରେ କି ରାଜ୍ୟ ସରକାର କିମ୍ବା ଦେଶର ଗୋଟେ ଇମେଜ ଉପରେ ଟର୍ନିଶ ହେବ ଭବିଷ୍ୟତରେ। ସେଥିପାଇଁ ଆମେ 30 ତାରିଖ ମଧ୍ୟ ସମୟ ଦେଉଛୁ, ନହେଲେ 31 ତାରିଖ ପରେ କିମ୍ବା 1 ତାରିଖ ପରେ ପୁଣି ଆମେ ଆମର ପୁରୁଣା ଢାଞ୍ଚାକୁ ଆସିବୁ ଏବଂ ଏଇଥର ଯୋଉ ଆନ୍ଦୋଳନ ହେବ, ଏକାଥରେ ହଜାର ହଜାର ଲୋକ ପଶିବେ ମନ୍ତ୍ରୀଙ୍କ ଘରେ।